ଆମ କମ୍ପାନୀରେ ଏବେ ପୂଜା ଅଫର୍ ଚାଲିଛି। ମିନିମମ୍ 5%ରୁ 15% ପର୍ଯ୍ୟନ୍ତ ସ୍ପେଶାଲ ଡିସକାଉଣ୍ଟ ଆମ କମ୍ପାନୀ କେବେ।
ଗ୍ୟାରେଣ୍ଟି ୱାରେଣ୍ଟି କିଭଳି ଆପଣ ମେସିନ୍ର ପ୍ରୋଭାଇଡ଼ କରୁଛନ୍ତି?
ଆମ ପାଖରେ ଦୁଇଟା ମଡ଼େଲ୍ ଅଛି ଯେଉଁଥିରେ କି ନୋ ୱାରେଣ୍ଟି, ଓନ୍ଲି ମଟର ଉପରେ ୱାନ୍ ଇୟର୍ର। ଆଉ ପାଞ୍ଚଟା ମଡ଼େଲ୍ ଅଛି ଯେଉଁଥିରେ କି ଆମର 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ମସିନ୍ ଉପରେ, ମଟର ଉପରେ ୱାନ୍ ଇୟର୍। ସେ ନର୍ଥ ଓଡ଼ିଶାରେ ତ ଏଠିକି ଆସିବା ହିଁ ଦରକାର ନାହିଁ। ଆମର ବ୍ରାଞ୍ଚେସ୍ ଅଛି ଆମର ଭଦ୍ରକରେ, କେଉଁଝରରେ, ଯାଜପୁରରେ, ଏସବୁ ନିଜର ବ୍ରାଞ୍ଚେସ୍ ଆମର ଅଛି ତ ସେପଟୁ।
ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲାଭଦାୟକ ବ୍ୟବସାୟ ବିଷୟରେ କଥା ହେବା। ଏହି ବ୍ୟବସାୟଟି ହେଉଛି ପେପର ପ୍ଲେଟ୍ ବ୍ୟବସାୟ। ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ମେସିନ୍ ଏବଂ କଞ୍ଚାମାଲ କେଉଁଠାରୁ ମିଳିବ, ସେହି ବିଷୟରେ ଆମେ ଆଜି ଏକ କମ୍ପାନୀ ସହିତ ଯୋଗାଯୋଗ କରିଛୁ। କମ୍ପାନୀର ନାମ ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରି। ଆପଣମାନେ ଜାଣିଛନ୍ତି, ଆଜିକାଲି ଡିସ୍ପୋଜେବଲ ପ୍ଲାଷ୍ଟିକ ଜିନିଷ ଉପରେ ସରକାର କଟକଣା ଲଗାଇଛନ୍ତି। ଏଥିପାଇଁ ପେପର ପ୍ଲେଟ୍ ଏବଂ ଡୋନା ପ୍ଲେଟ୍ର ଚାହିଦା ବହୁତ ବଢ଼ିଯାଇଛି। ଏହି ବ୍ୟବସାୟଟି ଆପଣ ବହୁତ କମ୍ ପୁଞ୍ଜିରେ ଆରମ୍ଭ କରିପାରିବେ। ଆଉ ଏକ ବଡ଼ କଥା ହେଉଛି, ଆପଣଙ୍କୁ ଏଥିପାଇଁ ଅଧିକ ଜାଗା ମଧ୍ୟ ଦରକାର ନାହିଁ। ଘରେ ବି ଏହି ବ୍ୟବସାୟ ଆରମ୍ଭ କରିହେବ। ଦେଖନ୍ତୁ, ଏହି ମେସିନ୍ଟି ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରିର। ଏମାନେ ସବୁ ପ୍ରକାରର ପେପର ପ୍ଲେଟ୍ ମେସିନ୍ ତିଆରି କରନ୍ତି ଏବଂ ବିକ୍ରି ମଧ୍ୟ କରନ୍ତି। ଏଠାରେ ଆପଣଙ୍କୁ single die, double die, semi automatic ଏବଂ ଫୁଲି ଅଟୋମେଟିକ୍ ସବୁ ପ୍ରକାରର ମେସିନ୍ ମିଳିବ। ଆପଣଙ୍କ ବଜେଟ୍ ଅନୁସାରେ ଆପଣ ମେସିନ୍ ବାଛିପାରିବେ। ସବୁଠାରୁ ବଡ଼ ସୁବିଧା ହେଉଛି, ବଜରଙ୍ଗୀ ଇଣ୍ଡଷ୍ଟ୍ରି କେବଳ ମେସିନ୍ ନୁହେଁ, ବ୍ୟବସାୟ ଆରମ୍ଭ କରିବା ପାଇଁ ଆବଶ୍ୟକ କଞ୍ଚା ମାଲ ଯେମିତିକି ପେପର ରୋଲ୍ ଏବଂ ଡାଇସ୍ ମଧ୍ୟ ଯୋଗାଇଥାଏ। ତେଣୁ ଆପଣଙ୍କୁ ଆଉ ଅନ୍ୟ କୌଣସି ଜାଗାକୁ ଯିବାକୁ ପଡ଼ିବନି। ଏମାନଙ୍କର ମେସିନ୍ ସବୁ ଉନ୍ନତମାନର ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥାଏ। ତେବେ ଏଠାରେ ଆପଣଙ୍କୁ ସବୁଠାରୁ ଶସ୍ତା ଦରରେ ମେସିନ୍ ମିଳିବ।
ଏସବୁ ବଫେ ପ୍ଲେଟ୍ ଆସିଯାଉଛି, କେଲା ପତା କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଦେଖିପାରୁଥିବେ ବଫେ ପ୍ଲେଟ୍ ଆସିଯାଉଛି। ତା ସହିତ ବି ଅଲସୋ ଏଠି ଦେଖିପାରୁଥିବେ ପେପର ପ୍ଲେଟ୍ ସହିତ ଆପଣଙ୍କୁ ଦେଖିପାରୁଥିବେ ଏଠି ପତ୍ର ବି ୟୁଜ୍ କରାଯାଇଛି, ଶାଳ ପତ୍ର ବି ୟୁଜ୍ କରାଯାଇଛି। ଖାଲି ଏତିକି ନୁହେଁ, ଇଏ ମେସିନ୍ ସାହାଯ୍ୟରେ ଦେଖିପାରୁଥିବେ ଆପଣଙ୍କ ଦହିବଡ଼ା ପ୍ଲେଟ୍ ହେଉ କିମ୍ବା ନର୍ମାଲ ହୋଟେଲରେ ଆପଣ ଚିକେନ୍ ପାଇଁ ପ୍ଲେଟ୍ ହେଉ କିମ୍ବା ଚାଉମିନ୍ ପ୍ଲେଟ୍ ହେଉ, ଏଭଳିଆ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟ୍ ବନେଇ ପାରିବେ। ମାନେ ଗୋଟିଏ ମେସିନ୍ 22ରୁ 23 ପ୍ରକାର ଆଇଟମ୍ ପ୍ରଡକ୍ସନ୍ କରିପାରିବେ। ତ ଆସନ୍ତୁ, ଆମେ ଆଜି ଏମିତି ଏକ କମ୍ପାନୀରେ ଆସି ପହଞ୍ଚି ସାରିଛୁ। ଏଇ କମ୍ପାନୀ ପାଖରୁ ପେପର ପ୍ଲେଟ୍ ମେକିଂ ମେସିନ୍ ନେଇପାରିବେ, ତା ସହିତ ଶସ୍ତାରୁ ଶସ୍ତାରୁ ଶସ୍ତା ପ୍ରାଇସ୍ରେ ର ମେଟେରିଆଲ୍ ନେଇପାରିବେ। ରିଜନ୍ କ'ଣ ନା ଏଠି ପ୍ରଡକ୍ସନ୍ ନିଜେ ର ମେଟେରିଆଲ୍ କରାଯାଉଛି। ପୁରା ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆଜିକା ସମୟରେ ବିଜନେସ୍କୁ ନେଇକି ପରିହାସ କରୁଛନ୍ତି, ନାହିଁ ପେପର ପ୍ଲେଟ୍ରେ ଲାଭ ନାହିଁ, paper plate business loss business, ସେମାନେ ନିଜେ ବି ଜାଣିବା ଦରକାର। ଘରକୁ କୁଣିଆ ଆସନ୍ତୁ, ବାର୍ଥଡେ, ବ୍ରତଘର, ମ୍ୟାରେଜ୍ ଫଙ୍କସନ୍ ହଉ, ସିଏ ଆଗେ ପେପର ପ୍ଲେଟ୍ ବ୍ୟବହାର କରୁଛନ୍ତି। ମାନେ ଯଦି ଖାଉଟିଆର ଅଧିକା, ତାହେଲେ ଡିମାଣ୍ଡ ମାର୍କେଟରେ ଅଧିକା। ପ୍ରଥମେ ତ ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ କମ୍ପାନୀ ଆଡ୍ରେସ୍ ଆଉ ଆପଣଙ୍କ କମ୍ପାନୀ କେଉଁ ଭଳିଆ ସର୍ଭିସ୍ ଆଉ ପ୍ରଡକ୍ସନ୍ କରନ୍ତି, ଆପଣ ଟିକେ ଡିଟେଲ୍ସ ଦିଅନ୍ତୁ।
ଆମ କମ୍ପାନୀ ହେଉଛି ଭୁବନେଶ୍ୱର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ।
ଆଚ୍ଛା ସାର୍, ଆପଣଙ୍କ company paper plate making machine ଆପଣ ନିଜେ ପ୍ରଡକ୍ସନ୍ କରୁଛନ୍ତି?
ଆଜ୍ଞା।
ଆଉ ର ମେଟେରିଆଲ୍ କହିବ ଆପଣ ନିଜର ପ୍ରଡକ୍ସନ୍ ରହୁଛି?
ଆଜ୍ଞା।
ସାର୍, ଆଜିକା ସମୟରେ ଆମେ ମାର୍କେଟରେ ଗୋଟେ ମିଥ୍ ଚାଲିଛି ଯେ ପେପର ପ୍ଲେଟ୍ ବିଜନେସ୍ର ପ୍ରଫିଟ୍ ନାହିଁ, ତ ଏଇ ବିଜନେସ୍ ଏକ ଲସ୍ ବିଜନେସ୍, ଲାଭଦାୟକ ବିଜନେସ୍ ନୁହେଁ। ତ ଜଣେ ୟାକୁ ନେଇକି କିଭଳି ଏତେ ଲୋକ କହୁଛନ୍ତି, ତାଙ୍କ ଭିତରୁ ଜଣେ ନେଇ ମେସିନ୍ ପକେଇବେ, କିଭଳି ମାର୍କେଟିଂ କରିବେ, କିଭଳି ସେଲ୍ କରିବେ, ଆର ଟିକେ ଡିପଲି ଡିଟେଲ୍ସ ଜାଣିବା। କାହିଁକିନା ପ୍ରତ୍ୟେକ ଜାଗାରେ ତ ଆମେ ଲୋକ ମେସିନ୍ ବିକିବା ଉପରେ ଫୋକସ୍ ଦେଉଛନ୍ତି, ବଟ୍ ଆ ଉପରେ ରିଆଲିଟି ଉପରେ କ'ଣ ଇନଫର୍ମେସନ୍ ଦେବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବେସିକ୍ରୁ କହୁଛି। ଏଇ ଯେଉଁ ଗୋଟେ ବିଜନେସ୍, ଇଏ ବିଜନେସ୍ ଗୋଟେ ହେଉଛି ଗୋଟେ ଏମିତି ଗୋଟେ ବିଜନେସ୍ ଯେଉଁଟାକି ବହୁତ ସ୍ମଲ୍ ଇନଭେଷ୍ଟମେଣ୍ଟରେ ହେଇପାରିବ। ସ୍ମଲ୍ ଆର ମ୍ୟାନୁଫ୍ୟାକ୍ଚରିଂ କରିବାର ଲୋକ ସଂଖ୍ୟା ବହୁତ ଅଧିକ। କାହିଁକି ଏତେ କମ୍ପିଟିସନ୍ ହେଉଛି ସେଇଟା ଜାଣିଲେ। କିନ୍ତୁ ଯେକୌଣସି ବିଜନେସ୍ ଷ୍ଟାର୍ଟ କରନ୍ତୁ, ତାକୁ ଷ୍ଟାର୍ଟ କରିବା ପୂର୍ବରୁ କ'ଣ ଦରକାର, କ'ଣ ଜାଣିବା ଦରକାର? ପ୍ରଥମେ ଜାଣିବା ଦରକାର ସେ ଯେଉଁ ପ୍ରଡ଼କ୍ଟକୁ ମୁଁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଯାଉଛି, ପ୍ଲସ୍ ତାକୁ ମାର୍କେଟରେ ସେଲ୍ କରିବା ପାଇଁ ଯାଉଛି, ତାର ମାର୍କେଟରେ ଡିମାଣ୍ଡ କ'ଣ, ମାର୍କେଟରେ ସପ୍ଲାଇ କ'ଣ। ଯଦି ମାର୍କେଟରେ ଡିମାଣ୍ଡ ଅଧିକ ଅଛି, ସପ୍ଲାଇ କମ୍ ଅଛି, ତାହେଲେ ବିଜନେସ୍ ହାଇଲି ସକ୍ସେସ୍। ଯଦି ମାର୍କେଟରେ ଡିମାଣ୍ଡ କମ୍ ଅଛି, ସପ୍ଲାଇ ଅଧିକ ଅଛି, ତାହେଲେ ସେ ବିଜନେସ୍ ହେଉଛି ଫେଲୁଅର୍।
ଆଚ୍ଛା, ପେପର ପ୍ଲେଟ୍ର ମାର୍କେଟର ସାର୍ ଡିମାଣ୍ଡ କିଭଳିଆ ରହିଛି?
ପେପର ପ୍ଲେଟ୍ ଗୋଟେ ଏମିତି ପ୍ରଡ଼କ୍ଟ, ଆପଣ ଆର ଡିମାଣ୍ଡ ବି ବହୁତ ଅଧିକ ଅଛି, ଅନବିଲିଭେବୁଲ୍ ଡିମାଣ୍ଡ, ଆର ସପ୍ଲାଇ ବି ଅଧିକ ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଇଏ ବିଜନେସ୍ ଯାଉଛି ଗୋଟେ କମ୍ପିଟିସନ୍ କାଟାଗୋରୀରେ।
ହଁ, ତେଣୁ କମ୍ପିଟିସନ୍ କାଟାଗୋରୀରେ ବିଜନେସ୍ ଷ୍ଟାର୍ଟ କରିବା ହେଲେ କ'ଣ ଦରକାର ଆପଣଙ୍କୁ? ବିଜନେସ୍, ଯେକୌଣସି ଲୋକ ବିଜନେସ୍ ଷ୍ଟାର୍ଟ କରିବେ, ତାଙ୍କର ଉଦ୍ଦେଶ୍ୟ ହେଉଛି ବିଜନେସ୍ ସକ୍ସେସ୍ ହେବା। ସେ କମ୍ପିଟିସନ୍ ହେଉ କି ଫେଲୁଅର୍ ହେଉ, ବିଜନେସ୍କୁ ସକ୍ସେସ୍ କରାଇବା ପ୍ରତ୍ୟେକଟି କଷ୍ଟମରର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ତା ପାଇଁ ଦରକାର ଫାଷ୍ଟ ଜିନିଷ ହେଉଛି ଭଲ ମେସିନ୍। ଭଲ ମେସିନ୍ ସହିତ ଭଲ ସର୍ଭିସ୍। ଭଲ ମେସିନ୍ ମାନେ ଶସ୍ତା ମେସିନ୍ ନୁହେଁ। ଭଲ ମେସିନ୍ ମାନେ ଏମିତି ଗୋଟେ ମେସିନ୍ ଚୁଜ୍ କରିବେ ଯେଉଁଥିରେ କି ଆପଣଙ୍କୁ 5 ବର୍ଷ, 10 ବର୍ଷ ମେସିନ୍ର କିଛି ପ୍ରୋବ୍ଲେମ୍ ହିଁ ବାରମ୍ବାର ହେବନି। କାହିଁକି ଏଇଟା କହିଲି ନା, ଯଦି ମେସିନ୍ ଖରାପ ରହିବ, ଆପଣଙ୍କ ପାଖେ ଅର୍ଡ଼ର ଥିବ, ଆପଣ ବି ବିଜନେସ୍ ଫେଲୁଅର୍ ହେଇଯିବ। କିନ୍ତୁ ଯଦି ମେସିନ୍ ଭଲ ଥିବ, ଆପଣ ଆଟଲିଷ୍ଟ ବନେଇକି ଆରାମସେ ଆପଣ କଷ୍ଟମରକୁ ଟାଇମ୍ରେ ଡେଲିଭର ଦେଇପାରିବେ।
ଆଚ୍ଛା ସାର୍, ଏବେ ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାରେ ତ ପେପର ପ୍ଲେଟ୍ ମେସିନ୍ ବିକୁଥିବା କମ୍ପାନୀ ଅନେକ ଅଛନ୍ତି, ବଟ୍ ଜଣେ କଷ୍ଟମର ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ ଚଏସ୍ କରିବାର ରିଜନ୍ କ'ଣ? ଆପଣ ଏକ୍ସଟ୍ରା କ'ଣ କଷ୍ଟମରଙ୍କୁ ପ୍ରୋଭାଇଡ଼ କରିପାରୁଛନ୍ତି?
ଗୋଟେ କଷ୍ଟମରକୁ ନର୍ମାଲି ଦରକାର ଗୋଟେ ବିଜନେସ୍ ସକ୍ସେସ୍ ହେବା ପାଇଁ ଫାଷ୍ଟ ବିଜନେସ୍ ମେସିନ୍ ଭଲ ଦରକାର, ତାପରେ ମେସିନ୍ର ସର୍ଭିସ୍ ଭଲ ଦରକାର। ସେକେଣ୍ଡ ଜିନିଷ, ର ମେଟେରିଆଲ ଠିକ୍ ପ୍ରାଇସ୍ରେ, ଠିକ୍ କ୍ୱାଲିଟିର ଆଉ ପରଫେକ୍ଟ ଟାଇମିଂରେ ତାଙ୍କ ପାଖରେ ର ମେଟେରିଆଲ ପହଞ୍ଚିବା ଦରକାର। ପରଫେକ୍ଟ ପ୍ରାଇସ୍ରେ ଯଦି ଥିବ କିନ୍ତୁ କ୍ୱାଲିଟି ନଥିବ, ଟାଇମ୍ରେ ପହଞ୍ଚୁନଥିବ, ତାହେଲେ ବିଜନେସ୍ ଫେଲୁଅର୍। ଏ ତିନିଟା ଯାକ ଜିନିଷ, ପ୍ରାଇସ୍, କ୍ୱାଲିଟି, ଟାଇମ୍, ତିନିଟା ଯାକ ଜିନିଷ ସାଇମଲ୍ଟେନିୟସଲି କଷ୍ଟମରକୁ ଯଦି ମିଳିଲା, ଏ ବିଜନେସ୍ ସକ୍ସେସ୍ ହେବ। ଆଉ ଏ ଚାରୋଟି ଯାକ ଜିନିଷ, ମେସିନ୍ ବି ଭଲ ଦେଉଥିବ, ପ୍ରାୟ ସର୍ଭିସ୍ ବି ଭଲ ଦେଉଥିବ, ର ମେଟେରିଆଲ ଠିକ୍ ପ୍ରାଇସ୍, କ୍ୱାଲିଟି, ଟାଇମ୍ରେ ଦେଇପାରୁଥିବ, ସେ ହେଉଛି one and only Bajrangi industry. କ'ଣ ପାଇଁ ନା ଆମ ପାଖରେ ଯେଉଁ ପ୍ଲାଣ୍ଟ ଆଣ୍ଡ ମେସିନାରିଜ୍ ଅଛି, ଓଡ଼ିଶାରେ ଗୋଟିଏ ହିଁ କମ୍ପାନୀ ଯାହା ପାଖରେ ସେଇଭଳିଆ ମେସିନ୍ ଅଛି, ଯାହାର ପ୍ରଡକ୍ସନ୍ କାପାସିଟି 2,50,000 ପିସ୍, that two ବି ଛଅଟା ଲେବରରେ। ଆଗାମୀ ନଭେମ୍ବର ଆଉ ଡିସେମ୍ବର ଠାରୁ ଆମ କମ୍ପାନୀ ଆକୁ ଏକ୍ସପାଣ୍ଡ କରିକି 5 ଲକ୍ଷ ପିସ୍ ପର୍ ଡେର ପ୍ରଡକ୍ସନ୍ କାପାସିଟିକୁ ଯାଉଛି, that two ବି ମାତ୍ର ନଅଟା ଲେବରରେ। ଆପଣ ଅଲ୍ ଓଭର ଓଡ଼ିଶା ଦେଖନ୍ତୁ, କୌଣସି କମ୍ପାନୀରେ ଏଭଳି ମେସିନ୍ ନାହିଁ ଯେଉଁଠିକି ଏତେ କମ୍ ଲେବରରେ ଏତେ ହାଇ ପ୍ରଡକ୍ସନ୍ ହେଉଥିବ। ଯେଉଁଥିପାଇଁ ଆମେ କଷ୍ଟମରମାନଙ୍କୁ କହିପାରୁଛୁ କି ଆପଣ ଲୋ ବଜେଟ୍ରେ ଭଲ କ୍ୱାଲିଟିରେ ଆପଣଙ୍କୁ ଠିକ୍ ଟାଇମ୍ରେ ଆମେ ଆପଣଙ୍କୁ ଡେଲିଭର ଦେଇପାରିବୁ ର ମେଟେରିଆଲ, ଯେଉଁଥିରେ କଷ୍ଟମର ମେସିନ୍ ପକାଇଲା ପରେ ତାଙ୍କ ମାର୍କେଟରେ ଯେଉଁ କମ୍ପିଟିସନ୍ ଥିବ, ଯଦି ଆମଠାରୁ ସେଠି ମେସିନ୍ ଯାଇନଥିବ, କମ୍ପିଟିସନ୍ ଥିବ, ସେ କମ୍ପିଟିସନ୍କୁ ଇଜିଲି ବିଟ୍ କରିପାରିବ ଆଉ ତାଙ୍କ ଦୋକାନୀମାନଙ୍କୁ ଇଜିଲି ଭଲ ପ୍ରାଇସ୍ରେ ଭଲ କ୍ୱାଲିଟିର ମାଲ ଦେଇପାରିବ। ତ ବିଜନେସ୍ 100% ସକ୍ସେସ୍ ହେବ।
ମାନେ ସାର୍, ଆପଣ କହୁଛନ୍ତି ମେସିନ୍ ତ ଲୋକମାନେ ନେଇପାରିବେ, ତା ସହିତ ର ମେଟେରିଆଲ ଯଦି ଲୋଏଷ୍ଟ ପ୍ରାଇସ୍ରେ ମିଳିପାରୁଛି, କେଇଠି ନା କେଇଠି ସେ ଅଦର ତାଙ୍କ କମ୍ପିଟିସନ୍ ସହିତ ବିଟ୍ କରିପାରିବେ। ଆପଣ କହିବା ମୁତାବକ ଅଲ୍ ଓଭର ଓଡ଼ିଶା ଠାରୁ ର ମେଟେରିଆଲ ଆପଣ ଲୋଏଷ୍ଟ ପ୍ରାଇସ୍ରେ ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ ଦେଉଛନ୍ତି।
1000% ତାଙ୍କ ଘରେ ସବୁଠୁ କମ୍ ପ୍ରାଇସ୍ରେ, ତାଙ୍କ କମ୍ପିଟିସନରେ ଯାହା ବି ପ୍ରାଇସ୍ ଅଛି, ତାଙ୍କ କମ୍ପିଟିସନରେ ଯେତେ ବି ଲୋକ ମେସିନ୍ ପକେଇଛନ୍ତି, ତାଙ୍କ ମାର୍କେଟରେ ଦେଉଥିବା ସପ୍ଲାୟର ମାନେ, ତାଙ୍କଠାରୁ କମ୍ ପ୍ରାଇସ୍ରେ ତାକୁ ଆମେ ର ମେଟେରିଆଲ ପ୍ରୋଭାଇଡ଼ କରିବୁ ୱିଥ୍ କମିଟମେଣ୍ଟାଲି।
ତ
ଆମର କମ୍ପାନୀର ନିଜସ୍ୱ ବ୍ରାଞ୍ଚ ମଧ୍ୟ ଅଛି ଭଦ୍ରକରେ, କେଉଁଝରରେ, ଭଦ୍ରକର ଅଲଗା ସିଟିରେ ମଧ୍ୟ ଗୋଟେ ଅଛି। ପ୍ଲସ୍ ଆମର ଜଗତପୁରରେ ହେବାକୁ ଯାଉଛି, କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି। ତ 5ରୁ 7ଟା ଆମର ନିଜସ୍ୱ ବ୍ରାଞ୍ଚେସ୍ ମଧ୍ୟ ଅଛି ଡିଲର ପାଇଁ।
ମାନେ ଯେଉଁମାନେ ମେସିନ୍ ନେଉଛନ୍ତି ଆଉ ର ମେଟେରିଆଲ ପାଇଁ ଅସୁବିଧା ହେବ ନାହିଁ।
ଅସୁବିଧା ହେବାର ନାହିଁ, ଆପଣ ସେଇଠୁ ମଧ୍ୟ ଆମର ନେଇପାରିବେ।
ଓକେ, ଏବେ ସାର୍ ମୁଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ କହିବି, ତାପରେ ଧୀରେ ଧୀରେ ଆମେ ମେସିନ୍ ଡିଟେଲ୍ସ ଉପରକୁ ଆସିବା। ସାର୍, ଆପଣ ଯେହେତୁ ମୁଁ ଦେଖୁଛି କି ପ୍ରଡକ୍ସନ୍ କରୁଛନ୍ତି ର ମେଟେରିଆଲ ହ୍ୟୁଜ୍ ଆମାଉଣ୍ଟରେ, ଯେଉଁମାନେ ଆପଣଙ୍କ ପାଖରୁ ମେସିନ୍ ନେଇନାହାନ୍ତି, ସେମାନେ ଚାହୁଁଛନ୍ତି ର ମେଟେରିଆଲ ନେବା ପାଇଁ, କ'ଣ ମିଳିପାରିବ?
100% ମିଳିପାରିବ। ମାର୍କେଟରେ ଯେଉଁ ରେଟ୍ ଅଛି, ଆମ ପାଖରେ ସେଇ ରେଟ୍ରେ ମିଳିଯିବ। କିନ୍ତୁ ଯଦି ଆମଠୁ ମେସିନ୍ ନେଇଛନ୍ତି, ମାର୍କେଟର ରେଟ୍ ଠାରୁ ତାଙ୍କୁ କମ୍ ରେଟ୍ରେ ମିଳିବ।
ମାନେ ଅଲ୍ ଓଭର ଓଡ଼ିଶା ମାର୍କେଟ ବୁଝନ୍ତୁ, ଖାଲି ଏହା ନୁହେଁ ଯେ ଆମେ ପର୍ଟିକୁଲାରଲି ଗୋଟିଏ ଏରିଆକୁ ହିଁ ଟାର୍ଗେଟ୍ କରୁଛୁ, ଅଲ୍ ଓଭର ଓଡ଼ିଶା ଠାରୁ ଲୋଏଷ୍ଟ ପ୍ରାଇସ୍ରେ ମିଳିବ ଯଦି ଆପଣ ମେସିନ୍ ନେଇଛନ୍ତି। ଓକେ ସାର୍, ଏବେ ଜାଣିବା ଯେଉଁମାନେ ଆପଣଙ୍କ ପାଖରୁ ମେସିନ୍ ନେଉଛନ୍ତି, ଷ୍ଟାର୍ଟିଂ ମେସିନ୍ର ପ୍ରଡକ୍ସନ୍ କେତେ ରହୁଛି, ଘଣ୍ଟା ୱାଇଜ୍ ଆମେ କାଲକୁଲେସନ୍ କରିବା, ଆଉ ଟପ୍ ଭେରିଏଣ୍ଟ ଯଦି କହିବା ସେଟାର ଘଣ୍ଟା ୱାଇଜ୍ ପ୍ରଡକ୍ସନ୍ କେତେ କ'ଣ ହେଇପାରୁଛି ଆପଣଙ୍କ ମେସିନ୍?
ଷ୍ଟାର୍ଟିଂ ମଡ଼େଲର ମେସିନ୍ର ପ୍ରଡକ୍ସନ୍ କାପାସିଟି ହେଉଛି 3000ରୁ 3500 piece per day.
Per day ରହୁଛି।
ପର୍ ଆୱାର ଆପଣଙ୍କୁ 3500ରୁ 400 ପିସ୍। ଆଉ ଲାଷ୍ଟ ମଡ଼େଲର ପ୍ରଡକ୍ସନ୍ କାପାସିଟି ହେଉଛି 8ରୁ 10,000 piece per day.
Okay, guarantee warranty କିଭଳି ଆପଣ ମେସିନ୍ର ପ୍ରୋଭାଇଡ଼ କରୁଛନ୍ତି?
ଆମ ପାଖରେ ଦୁଇଟା ମଡ଼େଲ ଅଛି ଯେଉଁଥିରେ କି ନୋ ୱାରେଣ୍ଟି, ଓନ୍ଲି ମଟର ଉପରେ 1 ଇୟର୍ର। ଆଉ ପାଞ୍ଚଟା ମଡ଼େଲ ଅଛି ଯେଉଁଥିରେ କି ଆମର 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ମସିନ୍ ଉପରେ, ମଟର ଉପରେ 1 ଇୟର୍। ତାପରେ ଆପଣଙ୍କର ଆହୁରି ଆମେ ଦୁଇରୁ ତିନିଟା ମଡ଼େଲ ଲଞ୍ଚିଂର ଅନ୍ ପ୍ରୋସେସ୍ ଅଛି। ସାୟଦ ଆମେ ଦିୱାଲିକୁ ଆମେ ଲଞ୍ଚ କରୁଛୁ। ସେ ବି ବହୁତ ଇଣ୍ଟରେଷ୍ଟିଂ ମଡ଼େଲ ହେବାକୁ ଯାଉଛି।
ଓକେ, ହେଲା ଫାଷ୍ଟ ର ମେଟେରିଆଲ ଯେଉଁ କମ୍ପାନୀ ନିଜେ ପ୍ରଡକ୍ସନ୍ କରୁଛନ୍ତି, ମାର୍କେଟ ଠାରୁ ଟିକେ ଅଳ୍ପ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ମେସିନ୍ ନିଜର ପ୍ରଡକ୍ସନ୍, ଆପଣ ଚାହିଁଲେ କଷ୍ଟମାଇଜ୍ ବି କରିପାରିବେ। ସେକେଣ୍ଡ କଥା, ଆପଣଙ୍କ ଷ୍ଟାର୍ଟିଂରୁ ହାଇୟର ଭେରିଏଣ୍ଟ, ମାନେ ଆପଣଙ୍କ ପକେଟକୁ ସୁହାଇଲା ଭଳି ସାର୍ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି। ଦେନ୍ ଆମେ ଜାଣିବା ସାର୍, ଆଜିକା ସମୟର ଆଫ୍ଟର ସେଲ୍ ପରେ ସର୍ଭିସ୍ ପାଇଁ ଇସ୍ୟୁ ରହୁଛି। ଆମେ ପ୍ରିଭିୟସ୍ରେ ବି ଲୋକମାନଙ୍କ ପାଖରୁ କମେଣ୍ଟ ଶୁଣି ଆସୁଛୁ। ଆମେ ଯାହା ବି ଆଜି କହୁଛୁ ଆପଣମାନଙ୍କର କମେଣ୍ଟ ଆଧାରରେ। ତ ଆପଣଙ୍କ କମ୍ପାନୀ ସିଓରିଟି କେମିତି ଦେଉଛନ୍ତି, ଆଫ୍ଟର ସେଲ୍ ପରେ ସର୍ଭିସ୍ କେମିତି କ'ଣ ମିଳିବ?
ଆପଣ ସାୟଦ ଆମର 6 ମାସ, 4 ମାସ, 5 ମାସ ତଳେ ଆପଣ ଆମ ପାଖକୁ ଆସିଥିଲେ।
ରାଇଟ୍ ସାର୍।
ଆପଣ ସେ ଭିଡ଼ିଓରେ ଯାଇକି କମେଣ୍ଟସ୍ ଦେଖିବେ। ଯଦି ଆମଠାରୁ କୌଣସି ମେସିନ୍ ନେଇକି ସେଠି କମେଣ୍ଟସ୍ ଖରାପ ଦେଇଥିବେ, ଆପଣ ନିଜେ ଜାଣିପାରିବେ, ତାର ରିପ୍ଲାଏ ଆମକୁ ଦେବେ। ଗୋଟିଏ ବି ରିପ୍ଲାଏ ଆପଣ ପାଇବେନି ଆମ କମ୍ପାନୀ ବିରୋଧରେ, ଗୋଟିଏ ବି କଷ୍ଟମର।
ମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ପୁରା କମ୍ପଲସରି ଆପଣ ସର୍ଭିସ୍ ଦେଉଛନ୍ତି?
5 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ଫ୍ରି ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି।
5 ବର୍ଷ ପର୍ଯ୍ୟନ୍ତ। ଆଚ୍ଛା।
ଆଉ that two ବି ଆମର କମ୍ପାନୀ ହେଉଛି 12 ବର୍ଷର ଏକ୍ସପିରିଏନ୍ସଡ କମ୍ପାନୀ, ନା କି ନ୍ୟୁ କମ୍ପାନୀ, 4 ମାସ 5 ମାସ ହେଲା ଖୋଲିଛି ସେମିତି ନାହିଁ। ଆମେ 12 ବର୍ଷର ଯଦି କଷ୍ଟମର ଡାଟାକୁ ନେବେ, ଲଗଭଗ 3 ଟୁ 4 ଥାଉଜେଣ୍ଡର କଷ୍ଟମର ବେସ୍ ଆମର।
ଓକେ,
ଆଉ ଆମର କଷ୍ଟମରର ଡିସାଟିସ୍ଫାଏଡ୍ କଷ୍ଟମରର ପରସେଣ୍ଟେଜ ହେଉଛି 0।
0। Okay.
No one single customer ଯିଏକି ଆମଠାରୁ ବିନା ସର୍ଭିସରେ ତାଙ୍କ ବିଜନେସ୍ ଫେଲୁଅର୍ ହେଇଯାଇଛି।
ତ ଗାଇସ୍, ଦେଖିପାରୁଥିବେ ତ ର ମେଟେରିଆଲ ରହିଲା, ମୁଁ ଏଇ ସାଇଡ଼୍ରେ କିଛି ରେଡ଼ି ପ୍ରଡ଼କ୍ଟ ଅଛି। ସର୍ବପ୍ରଥମ ତ ସାର୍, ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ ପାଖରୁ ମେସିନ୍ ନିଆଗଲା, ଆପଣଙ୍କ ପାଖରୁ ର ମେଟେରିଆଲ ନିଆଗଲା, ଏସବୁ ଆଇଟମ୍ ଆମେ ପ୍ରଡକ୍ସନ୍ କରିଲୁ।
ହଁ,
ସାର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆକୁ ବିକିବି କେଉଁଠି? ମୁଁ ଆଇଦର ଜଣେ କଷ୍ଟମର ହିସାବରେ ଆପଣଙ୍କୁ ପଚାରୁଛି କି ସାର୍, ମୁଁ ତ ଆପଣଙ୍କ ପାଖରୁ ମେସିନ୍ ନେଲି, ର ମେଟେରିଆଲ ନେଲି, ଆକୁ ମୁଁ ବନେଇ ସାରିଲା ପରେ ବିକିବି କେଉଁଠି? ଆଉ ମୋତେ ତା ବିଷୟରେ କିଛି ଆଇଡ଼ିଆ ଦିଅନ୍ତୁ।
ଦେଖନ୍ତୁ, ଯେଉଁଠୁ ଆପଣ କିଣିବାକୁ ଯାଉଛନ୍ତି, ସପୋଜ ଆପଣଙ୍କର ଏ ପ୍ଲେଟ୍ଟି ଦରକାର ହେଲା, ଆପଣ ଯେଉଁଠୁ ଯାଉଛନ୍ତି କିଣିବାକୁ ତାକୁ ଆପଣ ବିକିବେ।
ସେମାନେ ଆମ ପାଖରୁ ନେଇପାରିବେ।
ସ୍ୱାଭାବିକ, ସେ ବିକୁଛନ୍ତି ମାନେ ତ କିଣୁଛନ୍ତି ନା।
ଓକେ, ଆଉ କେଉଁଠି ଆମେ ସେଲ୍ କରିପାରିବା?
ଆପଣ ଆପଣଙ୍କ ଏରିଆର ମାର୍କେଟରେ ବିକିପାରିବେ। ଯେଉଁମାନେ direct end user, end user ମତଲବ ସପୋଜ କାହାର ବାହାଘର ହେଉଛି, ସିଏ ହେଲେ ଏଣ୍ଡ ୟୁଜର, ତାଙ୍କୁ ଆପଣ ଆପ୍ରୋଚ୍ କରିପାରିବେ।
ଏଣ୍ଡ ୟୁଜର।
ପ୍ଲେଟ୍ ଆପଣ ବାହାରୁ କିଣୁଛନ୍ତି, ଆପଣ ମୋଠୁ କିଣନ୍ତୁ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ଆରାମସେ ଦେଇପାରିବେ, ବହୁତ ଶସ୍ତାରେ ଦେଇପାରିବେ।
ମାନେ ମାର୍କେଟ ଠାରୁ କିଛି ପଇସା ଶସ୍ତାରେ ବି ଆମେ ଦେଇପାରିବା।
ଆମେ ଯେଉଁ ପ୍ରାଇସ୍ରେ କଷ୍ଟମରକୁ ଦେବୁ ନା, ସେ ଦୋକାନୀଙ୍କ ଦୋକାନ ଯଦି ଆପଣ 3 ଟଙ୍କା, କୌଣସି ବି କଷ୍ଟମର ଦୋକାନୀ ଠାରୁ କିଣନ୍ତି, ପୁରା ଆପଣ 3 ଟଙ୍କାରୁ 3.5 ଟଙ୍କାର ବଜେଟ୍ରେ ସେମାନେ କିଣିବେ।
ଓକେ।
ଆମେ କଷ୍ଟମରକୁ ର ମେଟେରିଆଲ ଲଗଭଗ ମାନେ ଏଇ ଲୋକାଲ କଷ୍ଟମରକୁ ଟଙ୍କେ 45ରେ ହୋମ୍ ଡେଲିଭରି ଦେଉଛୁ।
ଆଚ୍ଛା।
ତ ଭାବନ୍ତୁ, 100%ର ଗ୍ରସ୍ ମାର୍ଜିନର ଗ୍ୟାପ୍ ରହୁଛି। ତ ଯଦି 10%ରୁ 20%ରେ ଦୋକାନୀକି ଦେଉଛନ୍ତି, ତ ବି ମଝିରେ ଆପଣଙ୍କର 20%, 30ରୁ 40% ପଳାଉଛି ଆପଣଙ୍କର ମଝିରେ ଗ୍ୟାପ୍। ତ ଆପଣ 50% ଉପରେ ବି ଆପଣ ମାର୍ଜିନ୍ ରଖିକି କଷ୍ଟମର ଏଣ୍ଡ ୟୁଜରକୁ ଦେଇପାରିବେ।
ସାର୍, ଆଗକୁ ଆସୁଛି ପାର୍ବଣ ଋତୁ। କେହି ନା କେଇଠି ଆମେ ଦେଖୁ ପାର୍ବଣ ଋତୁରେ ଲୋକମାନେ ମାସେ ପୂର୍ବରୁ ସବୁ ଜିନିଷ କିଣିବା ବନ୍ଦ କରିଦିଅନ୍ତି। ପାର୍ବଣ ଋତୁରେ କିଣିବା, ଅଫର୍ ମିଳିବ, ଗିଫ୍ଟ ହ୍ୟାମ୍ପର ମିଳିବ, ଡିସକାଉଣ୍ଟ ମିଳିବ। ଆପଣଙ୍କ କମ୍ପାନୀ କ'ଣ ଏବେ ଅଫର୍ ରଖିଛନ୍ତି ଆଉ ମୋ ଅଡ଼ିଏନ୍ସ ଯେଉଁମାନେ ଆସିବେ ତାଙ୍କୁ ଏକ୍ସଟ୍ରା କ'ଣ ମିଳିବ?
ଆଚ୍ଛା, ଆମ କମ୍ପାନୀରେ ଏବେ ପୂଜା ଅଫର୍ ଚାଲିଛି। ମିନିମମ୍ 5%ରୁ 15% ପର୍ଯ୍ୟନ୍ତ ସ୍ପେଶାଲ ଡିସକାଉଣ୍ଟ। ଆମ କମ୍ପାନୀ କେବେ ବି ଡିସକାଉଣ୍ଟ ରୁହେନି। ଯଦି କିଏ ଅଲଗା ବି ଆଗରୁ ଆସିଥିବେ ଜାଣିପାରିଥିବେ, ବଟ୍ ଏବେ ଓନ୍ଲି ଫର୍ ପୂଜା ଆମେ 5%ରୁ ନେଇକି 15% ପର୍ଯ୍ୟନ୍ତ ଆମେ ଡିସକାଉଣ୍ଟ ରଖିଛୁ ଅନ୍ ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ। ଆଉ ଭାଇଙ୍କର ଚ୍ୟାନେଲ୍ ଯଦି ସବସ୍କ୍ରାଇବର କିଏ ବି ଆସିବେ, ତାଙ୍କୁ ଆମେ ଆହୁରି ସ୍ପେଶାଲ ଗୋଟେ ଗିଫ୍ଟ ଦେବୁ, ଯିଏକି ସେମାନେ ଆମକୁ ଯଦି ତାଙ୍କ ସବସ୍କ୍ରିପସନ୍ ଚ୍ୟାନେଲର ସବସ୍କ୍ରିପସନ୍ ଫଟୋ ଦେଖାଇବେ, ପ୍ଲସ୍ ଆମର ବଜରଙ୍ଗୀ ଇଣ୍ଡଷ୍ଟ୍ରିର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଥିବେ।
ତ ଗାଇସ୍, ଆଉ ଥରେ ମୁଁ ପୁରା ଡିଟେଲ୍ସ ଦେଇଦେଉଛି। ବଜରଙ୍ଗୀ ଇଣ୍ଡଷ୍ଟ୍ରିର ପ୍ରୋଫାଇଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଅଲସୋ ତାଙ୍କୁ ଫଲୋ କରିବେ। ଆମ ଚ୍ୟାନେଲ୍ ଅର୍ଥ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସ୍କ୍ରିନସଟ୍ ନେଇକି ଆସିକି ଏଠି ଦେଖେଇଲେ ଆପଣଙ୍କୁ ଅଫର୍ ତ ଚାଲିଛି ତା ମିଳିବ, ଏକ୍ସଟ୍ରା ଅଫର୍ ଏଇସବୁ ଜିନିଷ କରିକି ଆସିଲେ ଗିଫ୍ଟ ହ୍ୟାମ୍ପର ମିଳିବ।